ମାଲକାନଗିରି ଜିଲ୍ଲାରେ ବାରମ୍ବାର ଏମିତି ଗଞ୍ଜେଇ କାରବାରକୁ ନେଇ ଅନେକ ହିଂସାକାଣ୍ଡ ଘଟି ଆସୁଛି। ଆପଣଙ୍କର ମନେ ଥିବ, ଗତ ନଭେମ୍ବର ମାସରେ ବୈପାରିଗୁଡ଼ା ଅଞ୍ଚଳରେ ଗୋଟିଏ ଏନକାଉଣ୍ଟର ଘଟିଥିଲା ଏବଂ ପୋଲିସ ଦାବି କରିଥିଲା ଦୁଇ ମାଓବାଦୀଙ୍କ ମୃତ୍ୟୁ ଘଟିଛି ଏହି ଏନକାଉଣ୍ଟର ବୋଲି ଯାହା ଦାବି କରାଯାଉଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେମାନେ ହେଉଛନ୍ତି ଗଞ୍ଜେଇ ଚୋରାଚାଲାଣକାରୀ। ଅନୁରୂପ ଘଟଣା ବର୍ତ୍ତମାନ ମାଲକାନଗିରି ଆଉ ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। କେମିତି ବାରମ୍ବାର ଗଞ୍ଜେଇ କାରବାରକୁ ନେଇ ନାନା ହିଂସାକାଣ୍ଡ ଘଟିବାର ଯେଉଁ ସବୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତ ନଭେମ୍ବର 17 ତାରିଖରେ ଯେଉଁ ସିନ୍ଦ୍ରିମାଳ ଗାଁ ରହିଛି, ମାଲକାନଗିରି ଥାନା ଅନ୍ତର୍ଗତ ସିନ୍ଦ୍ରିମାଳ ଗାଁର ରାମଚନ୍ଦ୍ର ମାଢ଼ି ଏବଂ ତାଙ୍କ ଦୁଇ ସାଥୀ, ସେମାନେ ଗୁଡ଼ୁମପଦର ଅଞ୍ଚଳକୁ ଯାଇଥିଲେ, ଗଞ୍ଜେଇ ଆଣିବାକୁ ଯାଇଥିଲେ ଏବଂ ଗଞ୍ଜେଇ ଚୋରାଚାଲାଣ ସେମାନେ କରିଥାନ୍ତେ, ରାଜ୍ୟ ବାହାରକୁ ସେମାନେ ପଠାଇଥାନ୍ତେ। କୌଣସି କାରଣବଶତଃ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଅନ୍ୟ ଦୁଇ ସାଥୀ ରହିଛନ୍ତି, ଲୋକନାଥ ସିରଗାମ ଏବଂ ଖଗେଶ୍ୱର ଓଡ଼ାରୀ, ସେମାନେ ହେଉଛନ୍ତି କଣ୍ଡେଲଗୁଡ଼ା ଗାଁର ଦୁଇ ଯୁବକ ଏବଂ ଜଣେ ଥିଲେ ସିନ୍ଦ୍ରିମାଳର ଯେଉଁ ରାମଚନ୍ଦ୍ର ମାଢ଼ିଙ୍କୁ ହତ୍ୟା କରିଛନ୍ତି ସେଇ ଦୁଇ ଯୁବକ ବୋଲି ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନଭେମ୍ବର 17 ତାରିଖ ଠାରୁ ସେମାନେ ନିଖୋଜ ରହିଥିଲେ ଏବଂ ତାଙ୍କ ଦୁଇ ସାଥୀ ମଧ୍ୟ ରାମଚନ୍ଦ୍ର କେଉଁଠି ଚାଲି ଯାଇଥିବା କଥା ବର୍ତ୍ତମାନ ସେ ବାରମ୍ବାର ସେ କହି ଆସୁଥିଲେ। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ଯେତେବେଳେ ଡିସେମ୍ବର 2 ତାରିଖରେ ରାମଚନ୍ଦ୍ର ମାଢ଼ିଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ ଏବଂ ଏତଲାରେ ସେମାନେ ସ୍ପଷ୍ଟ କରିଛନ୍ତି 17 ତାରିଖ ଠାରୁ ରାମଚନ୍ଦ୍ର ମାଢ଼ି ଆଉ ସେ ଘରକୁ ଫେରି ନାହାନ୍ତି ବୋଲି ଯାହା ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ଏହି ଏଫଆଇଆର୍କୁ ଆଧାର କରି ମାଲକାନଗିରି ଯେଉଁ ଆଦର୍ଶ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ସେ କଣ୍ଡେଲଗୁଡ଼ା ଆଖପାଖ ଅଞ୍ଚଳରେ ମଧ୍ୟ ଯାଇ ଛାନଭିନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ତାଙ୍କ ଦୁଇ ସାଥୀଙ୍କ ସହ ସେ ଯାଇଥିଲେ ଏବଂ ଯେତେବେଳେ ଦୁଇ ସାଥୀଙ୍କ ସହ ସେମାନେ ପୋଲିସ ପକ୍ଷରୁ ଯେତେବେଳେ ଆଲୋଚନା କରାଯାଇଥିଲା, ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଙ୍କାଳ ଥିବା କଣ୍ଡେଲଗୁଡ଼ା ଗାଁରେ କଙ୍କାଳ ଥିବା କଥା ବର୍ତ୍ତମାନ ସେହି ସମୟରେ ସାମ୍ନାକୁ ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ମାଲକାନଗିରି ଥାନା ଅଧିକାରୀ, ମାଲକାନଗିରି ଥାନାର ଯେଉଁ କର୍ମକର୍ତ୍ତାମାନେ ଯିଏକି ଘଟଣାର ତଦନ୍ତ କରୁଥିଲେ, ସେମାନେ ସ୍ପଷ୍ଟ କରିଦେଇଥିଲେ ଯେ ସେଇ ଯେଉଁ କଙ୍କାଳଟି ପଡ଼ି ରହିଛି କଣ୍ଡେଲଗୁଡ଼ା ଜଙ୍ଗଲରେ, ତାହା ହେଉଛି ରାମଚନ୍ଦ୍ର ମାଢ଼ିଙ୍କର ଏବଂ ତାଙ୍କର ଦୁଇ ସାଙ୍ଗଙ୍କର ମଧ୍ୟ ଏଇ ଘଟଣା ପଛରେ ଲିଙ୍କ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୁବକ ଦୁଇ ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଇଥିଲା, ସେମାନେ ସ୍ପଷ୍ଟ କରିଛନ୍ତି ଯେ ରାମଚନ୍ଦ୍ର ମାଢ଼ିଙ୍କୁ ସେମାନେ ହତ୍ୟା କରିଛନ୍ତି। ଟଙ୍କା ପତ୍ର ବିବାଦ, ଗଞ୍ଜେଇକୁ ନେଇ ଯେଉଁ ଟଙ୍କା ପତ୍ରକୁ ନେଇ ବିବାଦ ଲାଗି ରହିଥିଲା, ଗଞ୍ଜେଇ ଚୋରାଚାଲାଣ ସେମାନେ କରନ୍ତି ଏବଂ ତାଙ୍କ ଭିତରେ ଭାଗ ବଣ୍ଟାକୁ ନେଇ ଗୋଟିଏ ପ୍ରକାର ବିବାଦ ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ମାଢ଼ିଙ୍କୁ ହତ୍ୟା କରିଥିଲେ ତାଙ୍କର ଦୁଇ ସାଥୀ ଖଗେଶ୍ୱର ଏବଂ ଅନ୍ୟ ଜଣେ ସାଥୀ ଯାହାର ଉଲ୍ଲେଖ ଆମେ କରୁଥିଲେ, ଲୋକନାଥ ଏବଂ ଖଗେଶ୍ୱର ତାଙ୍କୁ ନିର୍ମମ ଭାବେ ହତ୍ୟା କରି ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ କଙ୍କାଳ ମିଳିବାର ଖବର ମିଳିଥିଲା ଏବଂ ପୋଲିସ ଜାଣିବାକୁ ପାଇଥିଲା ସେଇ କଙ୍କାଳ ଗୁଡ଼ିକ ରାମଚନ୍ଦ୍ର ମାଢ଼ିଙ୍କର ବୋଲି ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ସେଠାକୁ ଯାଇଥିଲେ ଏବଂ ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମରୁ ସ୍ପଷ୍ଟ ହୋଇଥିଲା ଏବଂ ତାଙ୍କର ଯେଉଁ ଏଫ୍ଏମ୍ଟିକୁ ଯେଉଁ ବୋନ୍ ସାମ୍ପଲ୍ ପଠାଯାଇଥିଲା, ସେଥିରୁ ସ୍ପଷ୍ଟ ହୋଇଥିଲା ରାମଚନ୍ଦ୍ର ମାଢ଼ିଙ୍କର ସେଇ କଙ୍କାଳ ଗୁଡ଼ିକ ଜଣାପଡ଼ିଥିଲା। ବର୍ତ୍ତମାନ ସେଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ କରାଇ ବର୍ତ୍ତମାନ କୋର୍ଟ ଚାଲାଣ କରିଛନ୍ତି ମାଲକାନଗିରି ପୋଲିସ।